ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ହେ ମୋ ପ୍ରିୟ ସୁଧୀବୃନ୍ଦ, ଆଜି ଗୋଟେ ସୁନ୍ଦର ବିଷୟବସ୍ତୁ ଆଲୋଚନା କରିବା। ଅଚ୍ୟୁତ ପଚାରୁଛନ୍ତି ଆଜ୍ଞା ସ୍ୱୟଂ ନିରାକାରକୁ, କ'ଣ କହୁଛନ୍ତି ଆଜ୍ଞା? ଅଚ୍ୟୁତ ଶିରେ ଦେଇ କର ବୋଲେ, ହେ ବ୍ରହ୍ମାଣ୍ଡ ଠାକୁର, ଆପଣ ସ୍ୱୟଂ ନାରାୟଣ, ମୋତେ କରିବା ପରିତ୍ରାଣ, ମୋତେ ଆଜ୍ଞା ପରିତ୍ରାଣ କରିବେ। ସେ କ'ଣ କହୁଛନ୍ତି? ଶ୍ରୀଭାଗବତ ଅର୍ଥଭେଦ ଉଦ୍ଧବ ମାଧବ ସମ୍ବାଦ। ଆଜ୍ଞା, ମୋତେ ଭାଗବତର ଅର୍ଥ ଟିକେ କହିବେ, ଯାହା କୁହନ୍ତି ଭାଗବତ କିପରି ଜନ୍ମ ହେଲା, ସେ ସେଇ ବିଷୟରେ କିୟଦଂଶ ଆଲୋଚନା କରିବା। ସ୍ୱୟଂ ଠାକୁର ତାଙ୍କୁ କ'ଣ କହୁଛନ୍ତି? କିପରି ଭାଗବତ ହୁଏ ଫେଡ଼ି କହିବା ଦେବା ରାୟ। ସେ ଶାସ୍ତ୍ର ପୂର୍ବେ କାହିଁ ଥିଲେ, କିପରି ସଂସାର କ୍ଷରିଲେ। ଆଜ୍ଞା, ସେ ଭାଗବତ ଆମର ଯେଉଁ ଭାଗବତ ଆମମାନେ ପଢ଼ୁଛେ, ସେ ଶାସ୍ତ୍ର କେଉଁଠି ଥିଲେ, ସେ କିପରି କ୍ଷରଣ ହେଲେ, ସେଇ ବିଷୟରେ କିୟଦଂଶ ଆଲୋଚନା କରିବା। ସେ କ'ଣ କହୁଛନ୍ତି ଦେଖିବା। ସମସ୍ତ ନିର୍ଣ୍ଣୟ କହିବା ମୋ ମନରୁ ସଂଶୟ ଦହିବା। ପ୍ରଭୁ, ମୋ ମନରୁ ସଂଶୟ ଦହନ କରିବେ ଆପଣ, ସେ ବିଷୟରେ ମୋତେ କୁହନ୍ତୁ। ଶୁଣ ଅଚ୍ୟୁତ ଦେଇ ମନ ଭାଗବତଙ୍କର ଜନ୍ମ। ଯେ ଭାଗବତଙ୍କର ଜନ୍ମ ସେ କ'ଣ କହୁଛନ୍ତି? କିଏ ଅଟନ୍ତି ବାରସ୍କନ୍ଦ, ବୁଝାଇ ଦିଅ ପୂର୍ଣ୍ଣାନନ୍ଦ। ସେ କହୁଛନ୍ତି ଭାଗବତରେ କିଏ ବାରସ୍କନ୍ଦ, ସେ କ'ଣ କେମିତି ବାରସ୍କନ୍ଦ ଅଛନ୍ତି, ସେଇ ବିଷୟରେ କିୟଦଂଶ ଆଲୋଚନା କରିବା ଆଜ୍ଞା। ସେ କ'ଣ କହୁଛନ୍ତି ଯେ ପୂର୍ବେ ଯେ ଥିଲେ ମହାଶୂନ୍ୟ, ତହିଁରୁ ଲବଣ ଉତ୍ପନ୍ନ। କିଛି ଆଜ୍ଞା ନଥିଲା ସବୁ। ସେ ସବୁ କହୁଛନ୍ତି ଯେଉଁ କ୍ଷିତି ଆମର ଯେଉଁ ପଞ୍ଚଭୂତ ବି ସେ କେହି ନଥିଲେ, ଶୂନ୍ୟ ଥିଲା। ସେ ଶୂନ୍ୟରୁ ଲବଣ କ୍ଷରଣ ହେଲା। ଏସବୁ ବହୁତ ଜ୍ଞାନରେ ମାର୍ଗରେ ଦେଖିବାକୁ ଆପଣ ଦେଖିବେ କ'ଣ ହେଉଛି। ତାପରେ କ'ଣ କହୁଛନ୍ତି? ପୂର୍ବେ ଯେ ଥିଲେ ମହାଶୂନ୍ୟ, ତହିଁରୁ ଲବଣ ଉତ୍ପନ୍ନ। ପ୍ରଣବ ଅଟନ୍ତି ଓକାର, ସେଇ ଅଟନ୍ତି ଏକାକ୍ଷର। ପ୍ରଣବ ଅଟନ୍ତି ଓଙ୍କାର, ସେଇ ଅଟନ୍ତି ଏକାକ୍ଷର। ସେ ଆଜ୍ଞା ଗୋଟିଏ ତତ୍ତ୍ୱ ସେଇଥିରେ। ଓକାର ନାମ ଯେ ହୋଇଲା, ସେ ନାମ ଦେବୁ ଉପୁଜିଲେ। ସେଇ ଯେଉଁ ଓଙ୍କାର ନାମରୁ ସବୁ ଦେବତାମାନେ ବି ଉପୁଜିଲେ। ସେ ବି ଆଉ ଭଲ କଥା କହୁଛନ୍ତି ଆଜ୍ଞା। ଦେହ ଯେ ବୋଲାଏ ସାହସ, ନାମ କରନ୍ତି ତହିଁ ବାସ। ଏ ଦେହଟା ସୃଷ୍ଟିରେ ସେ ପିଣ୍ଡ ବ୍ରହ୍ମାଣ୍ଡ ଏକ ତତ୍ତ୍ୱ ଭଳି ସେ ଦେହ ଯେ ସାହସ ଅଟଇ, ତା ଦେହରେ ସମସ୍ତେ ଦେବତାମାନେ ବାସ କରୁଛନ୍ତି। ସେ କ'ଣ କହୁଛନ୍ତି, କେମିତି କ'ଣ ସେ ବାସ କରୁଛନ୍ତି, ସେ ବିଷୟରେ କିୟଦଂଶ ଆଲୋଚନା କରିବା। ଦିବାରାତ୍ରକେ ଭଜୁଥାନ୍ତି, କେବେ ନାମ ନ ଛାଡ଼ନ୍ତି। ଏବେ କହୁଛି ଶୁଣ ବାବୁ, ଷଡ଼ ସମ୍ବାଦ କଥା ସବୁ। ପୂର୍ବେ ଯେ ସେଇ ଏକାକ୍ଷର, ଅନନ୍ତ ମୁଖରୁ ବାହାର। ସେଇ ଯେଉଁ ଏକାକ୍ଷର ସେ ଆଜ୍ଞା କେଉଁଠି ରହିଲା ନା ଅନନ୍ତ ମୁଖରୁ ବାହାର ହେଲା। ସେ ଅନନ୍ତ କିଏ ଆଜ୍ଞା, ସେଇ ବିଷୟରେ କିୟଦଂଶ ଅଳ୍ପ ଅଳ୍ପ ଆଲୋଚନା, ଅଳ୍ପ ସମୟ ମହାମୂଲ୍ୟବାନ, ତ ଦେଖିବା ଅଳ୍ପ ଅଂଶ ଆଲୋଚନା କରିବା। ସେ କ'ଣ କହୁଛନ୍ତି ଆଜ୍ଞା? ଅନନ୍ତ ବାସୁକି କି କହି, ବାସୁକି ବ୍ରହ୍ମାକୁ ବୁଝାଇ। ଆଜ୍ଞା, ଏଇ ଯେଉଁ ଭାଗବତର ପାଠ ରହିଲା, ତାକୁ ସେ କହୁଛନ୍ତି ଅନନ୍ତ ଯେଉଁ ସାପ ଥିଲା, ଅନନ୍ତ ନାଗ, ସେ ବାସୁକି କହିଲା। ବାସୁକି କାହାକୁ କହିଲେ ନା ବାସୁକି ବ୍ରହ୍ମାକୁ କହିଲେ। ବ୍ରହ୍ମା କହିଲେ ନାରଦଙ୍କୁ, ନାରଦ କହିଲେ ବ୍ୟାସଙ୍କୁ। ଆଜ୍ଞା, ବ୍ୟାସ ଆମର ଯିଏ ଭାଗବତ ଲେଖକ, ସେ ମହାଭାରତ ଲେଖି ସାରିଲା ପରେ ଚିନ୍ତା କଲେ, ମୁଁ ମହାଭାରତ ସମର ଏତେ ଲେଖିଲି, ଏତେ ଜ୍ଞାନ କଲି, କିନ୍ତୁ ଜ୍ଞାନବାଣୀ କିଛି ରହିଲାନି, କ'ଣ ପ୍ରକାଶ କରିବି? ତେଣୁ ସେ ଭାଗବତ ରଚନା କରିଥିଲେ। ଏସବୁ ବହୁତ ତତ୍ତ୍ୱ ଜ୍ଞାନ। ସେ କ'ଣ କହୁଛନ୍ତି ଆଜ୍ଞା? ବ୍ୟାସ ତା ଶୁକକୁ କହନ୍ତେ, ଶୁକ କହିଲେ ପରୀକ୍ଷିତେ। ବ୍ୟାସ ଶୁକ ମୁନିକି କହିଲେ, ଶୁକ ମୁନି ପରୀକ୍ଷିତଙ୍କୁ ସବୁ ପଢ଼େଇଲେ। ସେ ଭାଗବତ ବିଷୟରେ କିୟଦଂଶ ଆଲୋଚନା କରିବା। ଧୀରେ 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 ଆମେ ଯାଉଛେ, ଆଲୋଚନା କରିବା। ପରୀକ୍ଷିତଙ୍କ ସୁତ ଶୁଣି ସନକ ଆଗରେ ବକ୍ଷାଣି। ସନକ ମୈତ୍ରେୟଙ୍କୁ ବାଚି, ମୈତ୍ରେୟ ବିଦୁରେ ପ୍ରକାଶି। ଷଡ଼ ସମ୍ବାଦ ଅଟେ ଏଇ କହିଲି ଏ ମର୍ମ ବୁଝାଇ। ଏଇଠାରେ ଆଜ୍ଞା ଷଡ଼ ସମ୍ବାଦ ହେଲା, ସେ ମର୍ମଟା ସେ ବୁଝେଇକି କହୁଛନ୍ତି ଆଜ୍ଞା। ତ ବହୁତ ଭଲ ଭଲ ଗୁପ୍ତ ବାଣୀ ଅଛି ଆଜ୍ଞା, ଆପଣମାନଙ୍କୁ କହୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ମୋର ଏଇ ଚ୍ୟାନେଲକୁ ଆସିଲେ ବହୁତ ଜ୍ଞାନବାଣୀ ଶୁଣିବେ। ପୂର୍ବେ ଯେ ଏକାକ୍ଷର ଥିଲେ, କିପରି ମୁଖରୁ କ୍ଷରିଲେ। ପୂର୍ବ ଯେ କାହାକୁଟି କହି, ଏକାକ୍ଷରଟି କେ ଅଟଇ। କିପରି ଅଟନ୍ତି ଅନନ୍ତ, ମୁଖରୁ କ୍ଷରିଲା କେମନ୍ତ। ପୂର୍ବ ଦିଗ କାହାକୁ କହି, ପଶ୍ଚିମ ଦିଗ କାହାକୁ କହି, ସବୁ ଭଲ ଏଇ ଶରୀରରେ ଆଜ୍ଞା ସବୁ ଅଛନ୍ତି, କିନ୍ତୁ ବୁଝିପାରିଲେ ହେଲା। କିପରି ଅଟନ୍ତି ଅନନ୍ତ, ମୁଖରୁ କ୍ଷରିଲେ କିମନ୍ତ। ନାରଦ ବ୍ୟାସ କିଏ ହୋଇଲେ, ଶୁକ ମୁନିକେ ବୋଲାଇଲେ। କିଏ ପରୀକ୍ଷା ନୃପମଣି, ସୁତ ଋଷିଟି କେଉଁ ପୁଣି। ଭଲ ଭଲ କଥା ଆଜ୍ଞା ସେ କହୁଛନ୍ତି। ସନକ କିଏ ସେ ହୋଇଲା, ମୈତ୍ର କିଏ ବୋଲାଇଲା। କିଏ ଯେ ଅଟନ୍ତି ବିଦୁର, ମୋତେ ତା କହିବା ଦେହାର। ପ୍ରଭୁ, ମୋତେ ଏସବୁ ଟିକେ ବୁଝେଇ ବୁଝେଇ କୁହନ୍ତୁ। ସେ ଭଲ ଭଲ କଥା ସବୁ କହୁଛନ୍ତି ଆଜ୍ଞା। ଶୁଣି ବୋଲନ୍ତି ନିରାକାର, ଶୁଣ ଅଚ୍ୟୁତ ମର୍ମ ତାର। ପୂର୍ବେ ଯେ ମହାଶୂନ୍ୟମୟ ଅନନ୍ତ ଜ୍ୟୋତି ସେ ଉଦୟ। ଏକା ଅକ୍ଷର ଯେ ଓଙ୍କାର, ଜ୍ୟୋତିରୁ ପ୍ରକାଶ ଚକାର। ଜ୍ୟୋତିରୁ ଆଜ୍ଞା ଚକାର, ସେ ଚକାରଟା କ'ଣ ଆଜ୍ଞା, ସେ ବିଷୟରେ ଅଳ୍ପ ଆଲୋଚନା କରିବା ଆଜ୍ଞା। ବାସୁକି ପବନ ବୋଲାଇ, ଚକାର ଯେଉଁ ସେ ଖେଳଇ। ବାସୁକି ବୋଲି ସେ ଯାହାକୁ କହୁଛନ୍ତି ଅନନ୍ତ ନାଗ, ଯେ ଗୋଟେ ପୃଥିବୀକି ଧରୁଛି ବୋଲି ଆମର ଯେଉଁ କଥାକାର ମାନେ କୁହନ୍ତି, ସିଏ ଆଜ୍ଞା ଗୋଟେ ସର୍ପାକୃତି ନୁହଁ, ସେ ହେଉଛି ପବନ ସଦୃଶ। ଚକାର, ଚକାର ଅର୍ଥ ହେଉଛି ପବନ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି ଗୋ ଶବ୍ଦ ଅର୍ଥ ହେଉଛି ପବନ, ସେମିତି ତାର ସବୁ ବହୁତ ଅର୍ଥ ରହିଛି ଆଜ୍ଞା। ସେସବୁ ଅର୍ଥରେ ସେ କ'ଣ କହୁଛନ୍ତି ଆଜ୍ଞା? ଚୈତନ୍ୟଟି ବେଦବ୍ୟାସ ଓକାରୁ ହୋଇଲା ପ୍ରକାଶ। ସୁଷୁମ୍ନା ଦ୍ୱାର ଶୁକମୁନି ଚକାରୁ ବାହାର ସେ ପୁଣି। ସୁଷୁମ୍ନା ଯେଉଁ ନାଳୀ ରହିଛି, ସେ ହେଉଛି ଶୁକମୁନି ଜ୍ଞାନ ସେଠି ରଖା ହେଇଛି ଆଜ୍ଞା। ଚକାରୁ ବାହାର ସେ ପୁଣି ନାମ ପରୀକ୍ଷ ନରପତି ଓକାର ଭେଦ ଉତପତି। ସୂତ୍ରଟି ସୁତମନି ହେଲେ ସକଳ ଶକ୍ତି ବୋଲାଇଲେ। ବିନ୍ଦୁ ଯେ ହୋଇଲା ମୈତ୍ରେୟ, ବିଦୁର ଜ୍ଞାନଟି ଉଦୟ। ବିଦୁର ପାଖରେ ଆଜ୍ଞା ଜ୍ଞାନ ରହିଲା। ଶୂନ୍ୟରୁ ବିନ୍ଦୁ ଯେ ଗମଇ, ଷଡ଼ ପ୍ରକାରେ ସେ ଆସଇ। ଷଡ଼ ସମ୍ବାଦେ ବୋଲାଇଲା, ମାତାଙ୍କ ରଜରେ ମିଶିଲା। ଭାବରୁ ହୁଅନ୍ତେ ଜନମ, ଭାଗବତ ତାହାର ନାମ। 12 ସ୍କନ୍ଧର ଅର୍ଥ ଶୁଣ, କହିବା ତହିଁର ପ୍ରମାଣ। ପ୍ରଥମ ସ୍କନ୍ଧ ତାଳୁ ହୋଇ, ଦ୍ୱିତୀୟ ଲଲାଟ ଅଟଇ। ତୃତୀୟ ସ୍କନ୍ଧ ଅଟେ କର୍ଣ୍ଣ, ଚତୁର୍ଥ ଅଟଇ ନୟନ। ବହୁତ ଜ୍ଞାନ ଆଜ୍ଞା। ପଞ୍ଚମ ନାସିକା ପ୍ରମାଣ, ଷଷ୍ଠ ସ୍କନ୍ଧ ବଚନ ଯେ ଜାଣ। ସପ୍ତମ ସ୍କନ୍ଧ କଣ୍ଠ ହେଲା, ଅଷ୍ଟମ ହୃଦ ବୋଲାଇଲା। ନବମ ସ୍କନ୍ଧ ନାଭି ଅଟେ, ଦଶମ ପଞ୍ଚପ୍ରାଣ ଘଟେ। ଏକାଦଶ ଇନ୍ଦ୍ରିୟ ସେଇ, ଏକାଦଶ ସ୍କନ୍ଧ ବୋଲାଇ। ଆଜ୍ଞା, ଯେଉଁ ଏକାଦଶ ସ୍କନ୍ଧ ଭାଗବତ କହୁଛନ୍ତି, ଏ ଶରୀରରେ ଏ ସବୁ ବୁଝେଇ ଦେଉଛନ୍ତି ଗୋଟି ଗୋଟି କରି ଆଜ୍ଞା। ଦ୍ୱାଦଶ ବାୟୁ ସୂତ୍ର କଲା, ଦ୍ୱାଦଶ ସ୍କନ୍ଧ ବୋଲାଇଲା। ଦ୍ୱାଦଶରେ ବାୟୁ ସୂତ୍ର କଲା, ସେଇପାଇଁ 12 ଆଙ୍ଗୁଳି ଯାଏ ଆସେ। ଆ ଭିତର ତତ୍ତ୍ୱ ଜ୍ଞାନ ଆଜ୍ଞା ଏସବୁ। ଆହୁରି ସେ ଭଲ କଥା କହୁଛନ୍ତି, ଶୁଣି ଅଚ୍ୟୁତ ହେଲେ ତୋଷ, ପ୍ରମାଣ କରିଲେ ପ୍ରଣାମ କରିଲେ ଅଶେଷ। ଏସବୁ ବହୁତ ଜ୍ଞାନ ଅଛି ଆଜ୍ଞା। ଧୀରେ ଧୀରେ ବୁଝିଲେ ଆପଣମାନଙ୍କୁ ସବୁ ବୁଝେଇ ଆସିଛି। ଆହୁରି ବି ଆପଣଙ୍କୁ ବିଷୟ ଆଲୋଚନା କରିକି ଭଲ ଭାବରେ ପ୍ରାଞ୍ଜଳ ଭାବେ ବୁଝାଇଦେବି ଗୋଟି ଗୋଟି କରିକି। ଆପଣମାନଙ୍କୁ ଭଲ ଲାଗୁଥିଲେ ମୋର ଏଇ ଚ୍ୟାନେଲ୍ ମାଧ୍ୟମକୁ ଆସିଲେ ସବୁ ଜ୍ଞାନବାଣୀ ଶୁଣିପାରିବେ। ଏତକୁ ରହୁଛି ଆଜ୍ଞା, କୋଟି କୋଟି ନମସ୍କାର।